जीएसटी को आसान बनाने के लिए भारतबंद का आह्वान। आज जीएसटी के सरलीकरण की मांग को लेकर टिटिलागढ़ शहर में सर्व भारतीय ब्याबसायिक संघ द्वारा आह्वान किया गया। भारतबंद का असर देखा गया। सर्व भारतीय ब्याबसायिक संघ ने आज सुबह के 6 बजे से शाम के 6 बजे तक का बंद आह्वान किया गया, जबकि राज्य ब्याबसायिक संघ ने भी आज बंद का आह्वान किया है, जिसमें टिटिलागढ़ कांग्रेस कमेटी, किराना संघ, बारिक संघ और केमिस्ट यूनियन, टेक्सटाइल मर्चेंट यूनियन और स्वर्णकार संघ शामिल हैं। आज सुबह 6 बजे से टिटिलागढ़ शहर में हड़ताल में शामिल हो गए हैं। शहर की सभी दुकानें और बाजार बंद हैं। सरकारी कार्यालय, निजी और सरकारी उच्च विद्यालय, ऑटो, टैक्सी, बस सेवाएं, व्यापारिक प्रतिष्ठान, पेट्रोल पंप बंद हैं। प्रदर्शनकारी देश के विभिन्न हिस्सों में विरोध प्रदर्शन कर रहे हैं। भारतीय ब्याबसायिक संघ ने शिकायत की है कि छोटे व्यवसायों को हर बार जीएसटी को लागू करने के तरीके के कई समस्याओं का सामना करना पड़ता है। ब्याबसायिक संघ ने अनावश्यक उत्पीड़न और वित्तीय कठिनाई की शिकायत की है। ब्याबसायिक संघ ने आज जीएसटी के सरलीकरण की मांग को लेकर टिटिलागढ़ शहर में प्रधानमंत्री के लिए टिटिलागढ़ उप जिलापाल को मांग पत्र प्रदान किया। टिटिलागढ़ से गौरव दर्जी की रिपोर्ट, P24 news express.
Merchant ବାଲେ ଆଜି ବନ୍ଦ ଡାକରା ଦେଇଛନ୍, ତାକେ କଂଗ୍ରେସ କିଭଳି ଭାବରେ ସମର୍ଥନ ଦେଇଛେ ନାରୀ?
ଭାରତ ସରକାରର ଯେଉଁ ଜିଏସଟି ବର୍ଦ୍ଧିତ ନୀତିକୁ ଆଜି ଟିଟିଲାଗଡ଼ ମାର୍ଚେଣ୍ଟ ଆସୋସିଏସନ୍ ଏବଂ ଓଡ଼ିଶା ମାର୍ଚେଣ୍ଟ ଆସୋସିଏସନ୍ ସମ୍ପୂର୍ଣ୍ଣ ବିରୋଧ କରି କରି ତାଙ୍କୁ ଦାବି କରୁଛେ ଯେ ପ୍ରତି ମନ୍ଥରେ ଯେଉଁ ଜିଏସଟି ବିଲ୍ ଅପଡେଟ୍ କରବାର ଯେଉଁ ବ୍ୟବସ୍ଥା ରଖିଛି ସରକାର, ସେ ବ୍ୟବସ୍ଥାକେ ସେ ପରିବର୍ତ୍ତନ କରୁନ୍ ଏବଂ ବର୍ଷେକେ ଥରେ ଜିଏସଟିକେ ଅପଡେଟ୍ କରବାର ଲାଗି ତାଙ୍କର ଦାବି ଏବଂ ବାରମ୍ବାର ଜିଏସଟିରେ ଯେଉଁ ଗ୍ରୋ କରାଯାଉଛି, ପରସେଣ୍ଟେଜ ଯେଉଁ ଗ୍ରୋ କରାଯାଉଛି, ସେଟାକେ ନିର୍ଦ୍ଧାରିତ କରବାର ଲାଗି ଆଜି ବଣିକ ସଂଘ ଏ ବନ୍ଦକେ ଡାକରା ଦେଇଛନ୍। କଂଗ୍ରେସ ଦଳ ତାର ସମର୍ଥନ କରିଛେ।
ସାର୍, ଆପଣମାନେ ବନ୍ଦ ସାମିଲ ହେଲେ ବାହାରି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଓଡ଼ିଶା ସରକାର ବି ଆଜି ଏ ବନ୍ଦକେ ସମର୍ଥନ ଦେଇଛନ୍ ଏବଂ ଟିଟିଲାଗଡ଼ବାସୀ, ଅଞ୍ଚଳବାସୀ ପୁରା ସ୍କୁଲ, କଲେଜ, ଦୋକାନ ବଜାର, ରାଜରାସ୍ତାର ଯାନବାହନ ଚଳାଚଳ ମଧ୍ୟ ବନ୍ଦ ଅଛେ। এই ବନ୍ଦକେ ସମ୍ପୂର୍ଣ୍ଣ ସମର୍ଥନ ମିଳିଛେ। ଦେଖିବାକୁ ରହିଲା ସରକାର ଏ ଯେଉଁ ବଣିକ ସଂଘ, ଏ ଯେଉଁ ଛୋଟ ଛୋଟ ମାନେ ବେପାରୀ, ତାଙ୍କର ପ୍ରତି ସେ କେବେ ନ୍ୟାୟ ଦେବେ, ଏ ଦେଖିବାକୁ ରହିଲା।
ପରିଚୟ ଦେବେ।
Shambhu Prasad Goyal, president, Titilagarh merchant association.
ଆଜି ସାରା ଭାରତବନ୍ଦ ଡାକରା ଯାଇଛି, ତାକେ ନେଇକରି ଟିଟିଲାଗଡ଼ କିଭଳି ସ୍ଥିତି ରହିଛି ଆଉ ବଣିକ ସଂଘ ମାନେ କାଣା ଆଜି ପଦକ୍ଷେପ ନେଇଛେ, କେନ୍ କେନ୍ ମାନେ ସମର୍ଥନ ଦେଇଛେ?
ଟିଟିଲାଗଡ଼କୁ ଆମେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର CAIT ଦ୍ୱାରା ଯେଉଁ ଭାରତବନ୍ଦ ଆହ୍ୱାନ କରାଯାଇଛି, ଟିଟିଲାଗଡ଼ ମାର୍ଚେଣ୍ଟ ଆସୋସିଏସନ୍ ତାଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଉଛି। ଏହି ବନ୍ଦ କରିବାର ଅର୍ଥ ହେଉଛି ଯେ ଜିଏସଟିର ଯେଉଁ ନିୟମ ଗୁଡ଼ାକ ଅଛି, ସେଟା ଛୋଟ ବ୍ୟବସାୟୀ ଏବଂ ମଧ୍ୟମ ବ୍ୟବସାୟୀଙ୍କ ପାଇଁ ବହୁତ ଜଟିଳ ହୋଇଛି। ମାନେ ଗୁଡ଼ାଏ ଜିନିଷ ଅଛି, ଯେଉଁଟା 10-12 ପଏଣ୍ଟ ଆମେ ଆପଣମାନଙ୍କୁ ବି ଦେଇଛୁ କପି, ଆଉ ସରକାରଙ୍କ ପାଖରେ ବି ଆମର ଦାବି ଉପସ୍ଥାପନା କରିଛୁ। ଆଉ ଏଇ ବାବଦରେ ଆମେ ଟିଟିଲାଗଡ଼ରେ ଯେତିକି ଆମର ମାର୍ଚେଣ୍ଟ ମେମ୍ବର ଥାଆନ୍ତୁ କି ନ ଥାଆନ୍ତୁ, ଯେ ସମସ୍ତ ବ୍ୟବସାୟୀ ହେଲା, ପେଟ୍ରୋଲ ପମ୍ପ ବାଲେ ହେଲା, ସରକାରୀ ଅଫିସ ହେଲା, ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍। ମିଡ଼ିଆ ବନ୍ଧୁମାନେ ବି ଆମକୁ ସହଯୋଗ କରିଛନ୍। ତା ପାଇଁ ଆମେ ମାର୍ଚେଣ୍ଟ ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜି ଆପଣମାନେ ବନ୍ଦ ଡାକରା ଦେଇଛନ୍, ଆପଣମାନଙ୍କୁ କେନ୍ କେନ୍ ଅନୁଷ୍ଠାନ, କେନ୍ କେନ୍ ସଂଘ ସମର୍ଥନ ଦେଇଛନ୍ କାଣା?
ଟିଟିଲାଗଡ଼ ବଣିକ ସଂଘର ଆହ୍ୱାନରେ ଆଜି ଟିଟିଲାଗଡ଼ କପଡ଼ା ଆସୋସିଏସନ୍, ଟିଟିଲାଗଡ଼ କିରାନା ଆସୋସିଏସନ୍, ଚେମ୍ବର ଅଫ୍ କମର୍ସ ଟିଟିଲାଗଡ଼ ଆଉ ସ୍ୱର୍ଣ୍ଣକାର ସଂଘ ଟିଟିଲାଗଡ଼ ସମସ୍ତେ ବହୁତ ପୂର୍ଣ୍ଣ ସହଯୋଗ କରିଛନ୍। ଆଉ ଏଇଟା ଗୋଟେ ନ୍ୟାଯ୍ୟ ଦାବି ଆଉ ହେବାର କଥା। ଆଉ ଯେଉଁ ଜିଏସଟିର ଯେଉଁ ବାରମ୍ବାର ଆମେଣ୍ଡମେଣ୍ଟ ହେଉଛି, ଯେନ୍ଥିରେ କି ବହୁତ ପ୍ରୋବ୍ଲେମ୍ ହେଉଛି। ଜିଏସଟିର ଗୋଟେ ଆମେଣ୍ଡମେଣ୍ଟ ହେଇଛେ ଏବେ କି ଜଣେ ଲୋକ ଯଦି ଜିଏସଟି ଭରୁଛେ, ବିଲ୍ କାଟୁଛେ, ତାକେ ଉପରୁ ଯେବେ ତକ ତାର ଇନପୁଟ୍ ନେଇ ମିଲି ପାରବାର, ଜବ ତକ ଉପର ବାଲା ନେଇ ଭରୁଛେ, ତ ସେନ୍ତାରେ ସମସ୍ତେ ହଇରାଣ ହେବେ ଆଉ ବହୁତ ପେନାଲ୍ଟି ହେଉଛେ। ସେ ତାର ବିରୋଧରେ ଆମେ ଗୋଟେ ବନ୍ଦ ଡାକରା କରିଛୁଁ CITର ନିର୍ଦ୍ଦେଶରେ, ଆଉ ସେ ବନ୍ଦଟାକୁ ସଫଳ କରାହେଇଛେ ଆଉ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି ଦେମି। ସମସ୍ତେ ମିଶିକରି ଯେନ୍ କାମଟେ କରିଛୁଁ, ଏଟା ବହୁତ ବଢ଼ିଆ ହେଇଛେ। ଆଉ ଆମେ 11 ବଜେ ଆଜି ଯାଇକି ସବ୍ କଲେକ୍ଟର ସାର୍ଙ୍କୁ ମେମୋରାଣ୍ଡମ୍ ଦମୁ ଆଉ ସେ ମେମୋରାଣ୍ଡମ୍ ସମସ୍ତେ ମିଶିକି ଦିଆଯିବ।
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।